ଜୟ ଜଗନ୍ନାଥ ବନ୍ଧୁଗଣ, ସ୍ୱରଦର୍ପଣକୁ ସ୍ୱାଗତ କରୁଛି ମୁଁ ରଶ୍ମି। ମୋ ମାତୃଭୂମି ଓଡ଼ିଶା, ମୋ ମାତୃଭାଷା ଓଡ଼ିଆ। ଉତ୍କଳର ସନ୍ତାନ ଭାବେ ପବିତ୍ର ଜଗନ୍ନାଥ ଧାମରେ ଜନ୍ମ ହୋଇ ମୁଁ ନିଜକୁ ଧନ୍ୟ ମନେକରେ। ଆମେ ଯେତେ ବି ଭାଷା ଶିଖୁଥାଉ ନା କାହିଁକି, ଆମ ସହ ଯେତେ ଆଧୁନିକତାର ଲେପ ଲାଗିଥାଉ ନା କାହିଁକି, ସମସ୍ତ ଓଡ଼ିଶାର ଭାଇ ଭଉଣୀମାନଙ୍କୁ ମୋର ଅନୁରୋଧ, ପ୍ରଥମେ ନିଜ ମାତୃଭାଷାକୁ ସମ୍ମାନ ଦିଅନ୍ତୁ ଏବଂ ଉଚ୍ଚ କରିବାକୁ ଚେଷ୍ଟା କରନ୍ତୁ। ସେହି ପରିପ୍ରେକ୍ଷୀରେ ମୋର ଏହି ଚ୍ୟାନେଲଟି ଓଡ଼ିଆ ଭାଷା ସାହିତ୍ୟକୁ ଅଗ୍ରାଧିକାର ଦେବା ମୂଳ ଲକ୍ଷ୍ୟ। ଓଡ଼ିଆ କବିତା, ଗଳ୍ପ, ସଂସ୍କୃତି, ପ୍ରଥା, ପରମ୍ପରା ଏବଂ ସାମାଜିକ ସଚେତନତାମୂଳକ ବାର୍ତ୍ତା ଚ୍ୟାନେଲର ମୂଳ ସୋପାନ। ୟା ସହିତ ଆଉ ଗୋଟେ ସୋପାନ ଆଜିଠୁ ଯୋଡ଼ି ହେବାକୁ ଯାଉଛି, ସମସ୍ତ ବିଦ୍ୟାର୍ଥୀମାନଙ୍କ ପାଇଁ ବିଶେଷ କରି ଉଦ୍ଦିଷ୍ଟ। କାରଣ ମହାମାରୀ କରୋନା କାରଣରୁ ଅନଲାଇନ୍ ଶିକ୍ଷା ଆଳରେ ପିଲାମାନେ ନୂଆ ନୂଆ ଗେମ୍ ଖେଳିବାରେ ପୁରା ମଜି ଯାଇଛନ୍ତି। ପାଠ ଏବଂ ଅନ୍ୟାନ୍ୟ ବିଷୟରେ ଜ୍ଞାନ ଅର୍ଜନ କରିବା ପାଇଁ ଇଚ୍ଛା ପ୍ରକାଶ କରୁନାହାନ୍ତି। ଏଥିପାଇଁ ପ୍ରତ୍ୟେକ ଅଭିଭାବକମାନେ ବି ଟିକେ ଯତ୍ନଶୀଳ ହେବା ଦରକାର। ଆମ ରାଜ୍ୟ, ଦେଶ ଭିତରେ ଏବଂ ବାହାରେ ଅନେକ ତଥ୍ୟ ଭରି ରହିଛି, କିନ୍ତୁ ଆମେ ଜାଣିନଥାଉ। ସେଥିପାଇଁ ମୋର ଏଇ ଛୋଟିଆ କାର୍ଯ୍ୟକ୍ରମ ମାଧ୍ୟମରେ, ଛୋଟ ଛୋଟ ପ୍ରଶ୍ନ ଉତ୍ତର ମାଧ୍ୟମରେ ଆମେ ନିଜ ଜ୍ଞାନକୁ ନିଜେ ମାପିବା ସହିତ ନୂତନ ଜ୍ଞାନ ମଧ୍ୟ ଅର୍ଜନ କରିବା। ଚ୍ୟାନେଲକୁ ଆଗକୁ ବଢ଼ାଇବା ଲାଗି ଆପଣମାନଙ୍କ ସହଯୋଗ ଏକାନ୍ତ ଆବଶ୍ୟକ। ଓଡ଼ିଆ ଭାଷାକୁ, ସାହିତ୍ୟକୁ, ଜ୍ଞାନକୁ ଉପରକୁ ଉଠାଇବାରେ ସହଯୋଗ କରନ୍ତୁ। ଆରମ୍ଭରୁ ଚ୍ୟାନେଲ ସହ ଯୋଡ଼ି ରହିଥିବା ବନ୍ଧୁମାନଙ୍କୁ ହୃଦୟରୁ ଧନ୍ୟବାଦ। ମୋ ସାଥିରେ ଏମିତି ଯୋଡ଼ି ହୋଇ ରହିଥାନ୍ତୁ ଏବଂ ନୂଆ କରି ଆସୁଥିବା ଭାଇ ଭଉଣୀମାନଙ୍କୁ ସ୍ୱାଗତ କରୁଛି ଏବଂ ଅନୁରୋଧ କରୁଛି, ସବସ୍କ୍ରାଇବ୍ କରନ୍ତୁ। ଉତ୍କଳର ସନ୍ତାନ ଭାବେ ଗୌରବ ମନେ କରନ୍ତୁ। ଆଉ ଯଦି କାର୍ଯ୍ୟକ୍ରମଟି ଆପଣମାନଙ୍କୁ ଭଲ ଲାଗୁଥାଏ ତ ଲାଇକ୍, ସେୟାର କରନ୍ତୁ ଏବଂ କାର୍ଯ୍ୟକ୍ରମର ଉନ୍ନତି କରିବା ପାଇଁ ମୂଲ୍ୟବାନ ମତାମତ ମଧ୍ୟ ଦିଅନ୍ତୁ। ତ ଆଉ ଡେରି କରିବାନି, ଆଜିର ପ୍ରଥମ ଭାଗ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମକୁ ନିଜ ଜ୍ଞାନକୁ ନିଜେ ମାପିବା। ତ ଚାଲନ୍ତୁ, ପ୍ରଥମେ ସାହିତ୍ୟ ବିଭାଗରୁ ହିଁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, କବି ସୂର୍ଯ୍ୟ ରୂପେ କିଏ ପରିଚିତ? କବି ସୂର୍ଯ୍ୟ ରୂପେ କିଏ ପରିଚିତ? Option A Baladev Rath, option B Sarala Das, option C Chintamani Mohanty, option D Upendra Bhanja. 5 second ମଧ୍ୟରେ କହିବା ପାଇଁ ଚେଷ୍ଟା କରନ୍ତୁ। ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ବଳଦେବ ରଥ। ତ ଯିବା ବର୍ତ୍ତମାନ ଦ୍ୱିତୀୟ ପ୍ରଶ୍ନକୁ। ଉତ୍କଳ ଭାରତୀ ଉପାଧି କିଏ ପାଇଛନ୍ତି? ଉତ୍କଳ ଭାରତୀ ଉପାଧି କିଏ ପାଇଛନ୍ତି? Option A Nandini Satpathy, option B Kuntala Kumari Sabat, option C Mother Teresa, option D Tulsi Munda. ସମୟ ଆରମ୍ଭ ହୋଇଛି ଆପଣଙ୍କର। ସଠିକ୍ ଉତ୍ତରଟି ହେଲା ଅପସନ୍ ବି କୁନ୍ତଳା କୁମାରୀ ସାବତ। ତ ଯିବା ଏବେ ପରବର୍ତ୍ତୀ ପ୍ରଶ୍ନକୁ। କବିଚନ୍ଦ୍ର ରୂପେ କିଏ ପରିଚିତ? କବିଚନ୍ଦ୍ର ରୂପେ କିଏ ପରିଚିତ? Option A Shyamasundar Das, option B Kalicharan Patnaik, option C doctor Harekrushna Mahtab, option D Banchhanidhi Satpathy. ସଠିକ୍ ଉତ୍ତରଟି ହେଲା ଅପସନ୍ ବି କାଳୀଚରଣ ପଟ୍ଟନାୟକ। ଯିବା ଏବେ ପରବର୍ତ୍ତୀ ପ୍ରଶ୍ନକୁ। ଲୋକରତ୍ନ ଉପାଧି କାହାକୁ ଦିଆଯାଇଛି? ଲୋକରତ୍ନ ଉପାଧି କାହାକୁ ଦିଆଯାଇଛି? Option A doctor Kunjabihari Das, option B Biswanath Mishra, option C Bhima Bhoi, option D Raghunath Panigrahi. ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଡକ୍ଟର କୁଞ୍ଜବିହାରୀ ଦାସ। ତେବେ ଯିବା ଚାଲନ୍ତୁ ଏବେ ପରବର୍ତ୍ତୀ ପ୍ରଶ୍ନକୁ। ଜାତୀୟ କବି କାହାକୁ କୁହାଯାଏ? ଜାତୀୟ କବି କାହାକୁ କୁହାଯାଏ? Baishnab Pani, option B Birakishore Das, option A Baishnab Pani, option B Birakishore Das, option C Bhikari Bal, option D Madhusudan Rao. ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ବୀରକିଶୋର ଦାସ। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ବ୍ୟଙ୍ଗ କବି କାହାକୁ କୁହନ୍ତି? ବ୍ୟଙ୍ଗ କବି କାହାକୁ କୁହନ୍ତି? Option A Godabarish Mohapatra, option B Nandakishore Bal, option C Raghunath Panda, option D Jagannath Das.
ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଗୋଦାବରୀଶ ମହାପାତ୍ର। ଯିବା ପରବର୍ତ୍ତୀ ପ୍ରଶ୍ନକୁ। ଓଡ଼ିଶାର ଭୂମିପୁତ୍ର କିଏ? ଓଡ଼ିଶାର ଭୂମିପୁତ୍ର କିଏ? Option A Biju Patnaik, option B Naveen Patnaik, option C Janaki Ballabh Patnaik, option D Soumyaranjan Patnaik. ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ବିଜୁ ପଟ୍ଟନାୟକ। ଯିବା ପରବର୍ତ୍ତୀ ପ୍ରଶ୍ନ। ଗଦାକ୍ଷେତ୍ର ରୂପେ କେଉଁ ଜିଲ୍ଲା ପରିଚିତ? Option A Kendrapara, option B Puri, option C Jajpur, option D Jagatsinghpur. ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଯାଜପୁର। ଯାଜପୁରକୁ ଆମେ ଗଦାକ୍ଷେତ୍ର ରୂପେ ଜାଣିଥାଉ। ପରବର୍ତ୍ତୀ ପ୍ରଶ୍ନ ହେଲା, କେନ୍ଦ୍ରାପଡ଼ାକୁ କେଉଁ କ୍ଷେତ୍ର କୁହାଯାଏ? ଅପସନ୍ ଏ ଶଙ୍ଖ କ୍ଷେତ୍ର, ଅପସନ୍ ବି ତୁଳସୀ କ୍ଷେତ୍ର, ଅପସନ୍ ସି ଏକାମ୍ର କ୍ଷେତ୍ର, ଅପସନ୍ ଡି ଚକ୍ରକ୍ଷେତ୍ର। ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ତୁଳସୀ କ୍ଷେତ୍ର। ଶେଷ ପ୍ରଶ୍ନ, ଘୁମୁରା ନାଚ କେଉଁ ଜିଲ୍ଲାର ପ୍ରସିଦ୍ଧ? ଘୁମୁରା ନାଚ କେଉଁ ଜିଲ୍ଲାର ପ୍ରସିଦ୍ଧ? Option A Sambalpur, option B Kalahandi, option C Koraput, option D Dhenkanal. ସଠିକ୍ ଉତ୍ତରଟି ହେଉଛି କଳାହାଣ୍ଡି ଜିଲ୍ଲା ଘୁମୁରା ନାଚ ପାଇଁ ପ୍ରସିଦ୍ଧ। ତ ବନ୍ଧୁ, ପ୍ରଥମ ଭାଗ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଏଇଠି ସରିଯାଇଛି। ଜୟ ଜଗନ୍ନାଥ।